ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ସାଧାରଣତଃ ଯେତେବେଳେ ଧାନର ରୁଆପୋତା କାର୍ଯ୍ୟ ଆଗେ ସରିଯାଇଥାଏ, ପ୍ରାୟ କିଛି ଦିନ ପରେ ଆପଣମାନେ ଲକ୍ଷ୍ୟ କରିଥିବେ ଧାନ ଜମିରେ ନୀଳ ରଙ୍ଗର ଶିଉଳି ସବୁ ଦେଖାଯାଇଥାନ୍ତି। ଶିଉଳି ସବୁ ପ୍ରାୟତଃ ଧାନ ଜମିକୁ କଭର କରିଦେଇଥାନ୍ତି, ଧାନ ଗଛ ଗୁଡ଼ିକୁ କଭର କରିଦେଇଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଏହି ଶିଉଳିକୁ କିଭଳି ଭାବରେ ଆମେ ଆମ ଧାନ ଜମିରୁ ବିତାଡ଼ିତ କରିପାରିବା ବା କିଭଳି ଭାବରେ ଏହାକୁ ଆମେ ନିୟନ୍ତ୍ରଣ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କିମ୍ବା ଆମ କୃଷିର ଏହି ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଅଧାରୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଧାନ ଆଜ୍ଞା ରୋଇବା ପରେ ପରେ ଏହି ଶିଉଳି ଗୁଡ଼ିକ ଆମ ଚାଷ ଜମିମାନଙ୍କ ମଧ୍ୟରେ ଆମେ ଦେଖିବାକୁ ପାଇଥାଉ। ଏହି ଶିଉଳି ଗୁଡ଼ିକ ହେଲେ ଧାନ ଗଛର ସଠିକ ବୃଦ୍ଧି ହୋଇନଥାଏ ଏବଂ ପିଲ ମଧ୍ୟ ଅଧିକ ଆସିବ ନାହିଁ, କାହିଁକି ନା ଶିଉଳି କଭର କରିକି ରହିଥିବ, ଯାହାଦ୍ୱାରା ଧାନ ଗଛ ଭଲ ଭାବେ ବଢ଼ିପାରିବ ନାହିଁ। ଧାନ ଗଛ ଯଦି ନ ବଢ଼ିଲା, ପିଲ କିପରି ଆସିବ? ଶିଉଳି ହେବାର ବିଭିନ୍ନ ପ୍ରକାର କାରଣ ଆଜ୍ଞା ରହିଛି। ଯେମିତିକି ଯଦି ଆମ ଚାଷ ଜମିର ମାଟିରେ ଏସିଡର ଭାଗ ଅଧିକ ଅଛି, ତାହେଲେ ସେଠି ନିଶ୍ଚିତ ଭାବରେ ଆଜ୍ଞା ଶିଉଳି ଦେଖାଯିବେ। ଆଉ ଗୋଟେ କାରଣ ମଧ୍ୟ ରହିଛି, ଯେମିତିକି ଆମେ ଯେତେବେଳେ ଆମ ଚାଷ ଜମିରେ ଫସଫରସ୍ ସାରର ମାତ୍ରା କମ୍ କିମ୍ବା ଅଧିକ କରିଦେଉ, ଏହା ମଧ୍ୟ ଏକ କାରଣ ରହିଛି ଧାନ ଜମିରେ ଶିଉଳି ହେବା ପାଇଁ। ଯେମିତିକି ଫସଫରସ୍ ସାର, ଡିଏପି, ଏସ୍ଏସ୍ପି ଆଦି ଏହିସବୁ ସାର ଯଦି ଆମେ ଅଧିକ ପରିମାଣରେ ପକେଇଦେବା, ଦରକାରଠୁ ଅଧିକ ପରିମାଣରେ ପକେଇଦେବା ଏବଂ କମ୍ ପରିମାଣରେ ପକେଇଦେବା, ତା ଦ୍ୱାରା ମଧ୍ୟ ଶିଉଳି ଦେଖାଯାଏ। ଯଦି ଏହି ଶିଉଳି ଗୁଡ଼ିକ ଆମ ଚାଷ ଜମିରେ ଆଜ୍ଞା କଭର କରିକି ରଖିଲେ, ତାହେଲେ ଆମେ ଯେକୌଣସି ସାର ପକଉ, ସେଇଟା ଯାଇକି ଗଛ ପାଖରେ ପହଞ୍ଚି ପାରିବ ନାହିଁ, ଏହି ଶିଉଳି ପାଖରେ ହିଁ ରହିଯିବ। ଏହାଦ୍ୱାରା ଆମେ ବିଭିନ୍ନ ପ୍ରକାର ପ୍ୟାଡି ଗ୍ରୋଥ ପ୍ରମୋଟର ମଧ୍ୟ ପ୍ରୟୋଗ କରିଥାଉ। ଯାହା ପ୍ରୟୋଗ କରିଲେ ବି ସେହି ସବୁ ସାର କିମ୍ବା ପ୍ୟାଡି ଗ୍ରୋଥ ପ୍ରମୋଟର ଶିଉଳି ପାଖରେ ହିଁ ରହିଯାଏ, ଶିଉଳିକୁ ଭେଦ କରିକି ସେ ଗଛ ମୂଳ ପାଖକୁ ଯାଇପାରେ ନାହିଁ। ଏହାଦ୍ୱାରା ମଧ୍ୟ ଧାନ ଗଛର ବୃଦ୍ଧି ହେଇପାରେ ନାହିଁ, ଧାନରେ ଅଧିକ ପିଲ ମଧ୍ୟ ଆସେ ନାହିଁ। ତ ଆମକୁ ପ୍ରଥମେ ଏହି ଶିଉଳିକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ତେବେ ଆସନ୍ତୁ ଜାଣିବା କିଭଳି ଭାବରେ ଆମେ ଏହି ଶିଉଳିକୁ ଆମ ଚାଷ ଜମିରୁ ବିତାଡ଼ିତ କରିପାରିବା। ପ୍ରଥମେ ତ ଯେତେବେଳେ ଏହି ଆମ ଚାଷ ଜମିରେ ଏହି ଶିଉଳି ଦେଖାଯାଏ, ତ ସେହି ଚାଷ ଜମିରୁ ପାଣି ନିଷ୍କାସନ ଆଜ୍ଞା କରିଦେବା। କିଛି ଦିନ ଯାଏ ଜମିକୁ ଶୁଖା ଛାଡ଼ିଦେବା। ତାପରେ ଦେଖିବେ ଶିଉଳି ନଥିବ। କିନ୍ତୁ ଆମକୁ ସେଇ ଜମିରେ ହିଁ ଏଇ କାମ କରିବା ପାଇଁ ପଡ଼ିବ ଯେଉଁ ଜମିରେ ପାଣି ଭରିବା ଏବଂ ପାଣି ନିଷ୍କାସନର ସୁବିଧା ଥିବ, ତାହେଲେ ଆମେ ପାଣି ନିଷ୍କାସନ କରିପାରିବା। ଯଦି ପାଣି ଭରିବାର ସୁବିଧା ନଥିବ, ତାହେଲେ ପାଣି ନିଷ୍କାସନ କରିଦେଲେ ପୁଣି ପାଣି ଭରିବା ପାଇଁ ଆମକୁ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେବେ ଦ୍ୱିତୀୟ ଉପାୟଟି ଆଜ୍ଞା ହେଉଛି, ଯଦି ଆମେ 1 ଏକର ଜମିରେ ଶିଉଳି ମାଡ଼ି ଯାଇଛି କିମ୍ବା ଶିଉଳି ଆମ ଚାଷ ଜମିରେ ହେଇଛି, ତାହେଲେ 1 ଏକର ଧାନ ଜମି ପାଇଁ ଆପଣଙ୍କୁ ଦରକାର ହେବ 500ରୁ 600 ଗ୍ରାମ କପର ସଲଫେଟ୍, ତା ସହିତ 8ରୁ 10 କେଜି ବାଲି। ଏହାକୁ ଭଲ ଭାବେ ମିକ୍ସ କରିକି ଆପଣ ଯେମିତି ସାର ଆପଣ ପକେଇଥାନ୍ତି, ତ ସେହିଭଳି ଭାବରେ ଏହାକୁ ଜମି ସାରା ପ୍ରୟୋଗ କରିଦେବେ। ଦେଖିବେ ନିଶ୍ଚିତ ଭାବରେ ଏହାଦ୍ୱାରା ଶିଉଳି କଣ୍ଟ୍ରୋଲ ହେଇପାରିବ ଏବଂ ଆମେ ଯାହା ସବୁ ସାର ଏବଂ ପ୍ୟାଡି ଗ୍ରୋଥ ପ୍ରମୋଟର ପକେଇବା, ଗଛ ଏହାକୁ ସଠିକ ଭାବେ ଗ୍ରହଣ କରିପାରିବ। ଅଧିକରୁ ଅଧିକ ପିଲ ଆସିବା ସହିତ ଧାନ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ଅମଳ ହେବ। ଆଶା କରୁଛି ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆଜ୍ଞା, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ।